ଛେଳି କ୍ଷୀରର ଲିଟର ପିଛା ଦାମ 1600 ଟଙ୍କା। ଉତ୍ତରାଖଣ୍ଡ ଡେରାଡୁନରେ ଏବେ ଡେଙ୍ଗୁ ଭୟଙ୍କର ଭାବେ ବ୍ୟାପିଛି। ଛେଳି କ୍ଷୀର ପିଇଲେ ଏହି ରୋଗରୁ ଉପଶମ ମିଳୁଥିବା କୁଆଡ଼େ ଡାକ୍ତର ପରାମର୍ଶ ଦେଇଛନ୍ତି। ତେଣୁ ଏବେ ଛେଳି କ୍ଷୀର ନେବାକୁ ଲୋକେ ସହରରୁ ଗାଁ ମୁହାଁ ହେଉଛନ୍ତି। ଏବେ ଉତ୍ତରାଖଣ୍ଡରେ 750ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜଧାନୀ ଡେରାଡୁନରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାଖାପାଖି ରହିଛି। ତେବେ ଜ୍ୱର ହେଉଥିବାରୁ ଲୋକେ ଦୁର୍ବଳ ଅନୁଭବ କରୁଛନ୍ତି, ଆଉ ସୁସ୍ଥ ହେବାକୁ ଯାଇ ଏହି ଛେଳିର କ୍ଷୀର ବ୍ୟବହାର କରୁଛନ୍ତି। ତେବେ ଛେଳି କ୍ଷୀରର ଚାହିଦା ଏହିଭଳି ରହିଛି ଯେ ସହରରୁ ଗାଁକୁ ଆସି ଲୋକମାନେ ଚାଷୀଙ୍କଠୁ କ୍ଷୀର ନେଉଛନ୍ତି। ଦାମ ଅଧିକ ଥିବାରୁ କିଏ 200 ଗ୍ରାମ ତ ଆଉ କିଏ 400 ଗ୍ରାମ ନେଉଛନ୍ତି। ଚାଷୀଙ୍କ କହିବା କଥା, ଛେଳି କ୍ଷୀରର ଅଧିକ ଶକ୍ତି ରହିଛି। ଯେଉଁମାନେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେବା ପରେ ଦୁର୍ବଳ ହୋଇଯାଉଛନ୍ତି, ସେମାନେ ଏହି କ୍ଷୀର ଉପରେ ନିର୍ଭର କରୁଛନ୍ତି। ରାତିରେ ଛେଳି କ୍ଷୀର ପିଇ ଶୋଇଲେ ସକାଳେ ଜଣେ ଆଉ ଦୁର୍ବଳ ଅନୁଭବ କରିବ ନାହିଁ ବୋଲି କହିଛନ୍ତି ଚାଷୀ। ତେବେ ଆମ ସହିତ ଡକ୍ଟର ଶକ୍ତିରଞ୍ଜନ ପରିଡ଼ା ଯୋଡ଼େଇଛନ୍ତି। ତେବେ ଡକ୍ଟର ପରିଡ଼ା, ଯେ ଡେଙ୍ଗୁ ଉତ୍ତରାଖଣ୍ଡରେ ବର୍ତ୍ତମାନ ସମୟରେ ବ୍ୟାପି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଆମେ ଦେଖୁଛୁ ଯେ ସେଠାରେ ଛେଳି କ୍ଷୀରର ଚାହିଦା ବେଶ ବଢ଼ିଯାଇଛି। ତେବେ ଏ ବାବଦରେ ଆପଣଙ୍କର କ'ଣ ରହିବ ମତ? ଛେଳି କ୍ଷୀରର ଫାଇଦା କ'ଣ ମିଳିଥାଏ ରୋଗୀକୁ?
ଦେଖନ୍ତୁ, କ୍ଷୀର ହିସାବରେ ଗୋଟେ ରୋଗୀକୁ କ୍ଷୀର ପିଇବାର କିଛି ଅବଜେକ୍ସନ ନାହିଁ, କିନ୍ତୁ ଏଇ ଯୋଉ ଗୁଜବ ଯେ ପର୍ଟିକୁଲାର ଡେଙ୍ଗୁ ରୋଗ ପାଇଁ ଏଇଟା ଗୋଟେ ବହୁତ ଦରକାର ଜିନିଷ, ମତେ ଲାଗୁଛି ଏଇଟା ବିଜ୍ଞାନ ସମ୍ମତ ନୁହେଁ। କାରଣ ଯେତେବେଳେ ବି ଆମ ଦେଶରେ ଦେଖାହେଇଛି ଗୋଟେ ପାଣ୍ଡେମିକ ହେଇଛି ବା କୌଣସି ରୋଗ ତାର ପ୍ରାଦୁର୍ଭାବ କରିଛି, ସେତେବେଳେ ବିଭିନ୍ନ ଲୋକ ବିଭିନ୍ନ ସୋର୍ସରୁ ଏମିତି ଗୁଜବ ଇଏ କରିବାକୁ ଷ୍ଟାର୍ଟ କରନ୍ତି, ଯାହା ପାଇଁ ସାଧାରଣ ଲୋକମାନେ ବହୁତ ହଇରାଣ ହରକତ ହୁଅନ୍ତି। କାରଣ ଏଇ ଯୋଉ ଦେଖୁଥିବେ ଯେ କ୍ଷୀର କେଜି ଗୋଟେ 1600 ଟଙ୍କା ହେଲାଣି, କଣ ପାଇଁ ନା ସେଇଟା ଗୋଟେ ଡେଙ୍ଗୁ ରୋଗ ପାଇଁ ସାହାଯ୍ୟ କରୁଥିବା ଲୋକ କହୁଛନ୍ତି। ଡେଙ୍ଗୁ ରୋଗ ଗୋଟେ ଭାଇରସ ରୋଗ। ଆମକୁ ବୁଝିବାକୁ ପଡିବ ଯେ ଡେଙ୍ଗୁ ରୋଗରେ 90% ଲୋକ ଘରେ ରହିକି ଚିକିତ୍ସା କରିପାରିବେ। ତା ପାଇଁ କୌଣସି ସ୍ପେସିଫିକ ଟ୍ରିଟମେଣ୍ଟ ଦରକାର ନାହିଁ। ଏଇଟା ଗୋଟେ ସେଲ୍ଫ ଲିମିଟିଂ ଡିଜିଜ। ଯୋଉ ରୋଗୀମାନେ ସିରିୟସ ହଉଛନ୍ତି, ଯୋଉମାନଙ୍କର ପ୍ଲେଟଲେଟ କମିଯାଉଛି ବା କ୍ୟାପିଲାରି ଲିକ୍ ସିଣ୍ଡ୍ରୋମ ହଉଛି, ଯୋଉଟା ଆମେ କହୁଛୁ କି ତାଙ୍କର ଯୋଉ ପାଣି ଜମା ହେଇଯାଉଛି ହାର୍ଟରେ ହଉ ବା ପେଟରେ ହଉ, ସେଇ ଯୋଉ ପର୍ଟିକୁଲାର ରୋଗୀମାନେ ସେମାନେ ତୁରନ୍ତ ହସ୍ପିଟାଲ ଯିବା କଥା। ସେମାନେ ଏଇ ଯୋଉ ଗୁଜବ ପଛରେ ରହି ଯେ କ୍ଷୀର ପିଇଲେ ଆମେ ଭଲ ରହିବୁ, ହସ୍ପିଟାଲ ଯିବା ଦରକାର ନାହିଁ, ମତେ ଲାଗୁଛି କୋଉଠି ନା କୋଉଠି ଏଇଟା ରୋଗୀକୁ ବିପଦ କୁ ଡାକି ଆଣିବ। ତେଣୁ କୌଣସି ମତେ ଲାଗୁନି ଲୋକମାନେ ଏଇ କ୍ଷୀର ଅଧିକା ଦାମ ଦେଇକି ପିଇକି ସ୍ପେସିଫିକ ଲାଭ ହିସାବରେ ହସ୍ପିଟାଲ ବା ଡାକ୍ତରଙ୍କ ପରାମର୍ଶ ନ କରି ଘରେ ରହିବା ଉଚିତ।
ତେବେ ଡକ୍ଟର ପରିଡ଼ା, ଆଉ ଗୋଟିଏ କଥା ଯେ ସେଠାକାର ଯେଉଁ ଛେଳି ଚାଷୀମାନେ ରହିଛନ୍ତି, ତାଙ୍କ କହିବା ହେଉଛି ଏଇ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହେବା ପରେ ଯେଉଁମାନେ ଦୁର୍ବଳ ଅନୁଭବ କରୁଛନ୍ତି, ଯଦି ସେମାନେ ରାତିରେ ଏଇ ଛେଳି କ୍ଷୀରକୁ ପିଉଛନ୍ତି, ତେବେ ସକାଳୁ ସେମାନେ ନିଜକୁ ଠିକ୍ ବୋଲି ଲାଗୁଛି ବା ସେମିତି ଦୁର୍ବଳ ଆଉ ସେମାନେ ଅନୁଭବ କରୁନାହାନ୍ତି। ପ୍ରକୃତରେ ଏ କଥାରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ଏଇ ଜିନିଷ ଯେକୌଣସି ଭାଇରାଲ ଇନଫେକ୍ସନ ହୁଏ, ଆପଣ ଦେଖନ୍ତୁ କରୋନା ଦେଖନ୍ତୁ ବା ଡେଙ୍ଗୁ ଦେଖନ୍ତୁ, ଭାଇରାଲ ଇନଫେକ୍ସନ ହେଲେ କିଛି ଦିନ ପାଇଁ ନିହାତି ଭାବେ ଶରୀର ଦୁର୍ବଳ ରହିବ, ଯୋଉଟା ଧୀରେ ଧୀରେ ଲୋକ ତାର ନର୍ମାଲ ନ୍ୟୁଟ୍ରିସନ ବା ନର୍ମାଲ ଡିହାଇଡ୍ରେସନ ଯୋଉଟା ହୁଏ, ଯୋଉଟା ୱାଟର ଇନଟେକ୍ ଏସବୁ କଲେ ତାକୁ ଭଲ ଲାଗିବ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ କ୍ଷୀର ପିଇବାରେ କୌଣସି ଅସୁବିଧା ନାହିଁ। ଆମେ ଯେମିତି ଗାଈ କ୍ଷୀର ପିଉଛେ ସେମିତି ଛେଳି କ୍ଷୀର ବି ପିଇ ପାରିବା। ବଟ୍ ଏଇ ଯୋଉ ସ୍ପେସିଫିକ ଡେଙ୍ଗୁ ପାଇଁ ଏଇଟା ଗୋଟେ ବହୁତ ଉପାଦେୟ, ଆ ବିଷୟରେ କୌଣସି ଷ୍ଟଡି ହେଇନି କି ଜଣେ ଡାକ୍ତର ହିସାବରେ ମତେ ଲାଗୁଛି ଏମିତି ଏଇଟା ଗୋଟେ ବହୁତ ପ୍ରିମିଟିଭ ଜିନିଷ, ଏଇଟା ଗୋଟେ ଗୁଜବ ଆସିଛି। ଆମେ ଦେଖିଛେ ଅନେକ ଗୁଜବ ଏମିତି କରୋନା ଟାଇମରେ ବି ଆସିଥିଲା। ତେଣୁ ଲୋକମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ସେମାନେ ଯଦି ସିରିୟସ ହଉଛନ୍ତି ବା ପ୍ଲେଟଲେଟ କାଉଣ୍ଟଟା ନିହାତି କରିବା ଦରକାର। ଯୋଉମାନେ ଡେଙ୍ଗୁ ରୋଗୀ ଅଛନ୍ତି, 90% ଲୋକ ଘରେ ରହି ଚିକିତ୍ସା କରିପାରିବେ। କେବଳ ପ୍ଲେଟଲେଟ ଆଉ ବ୍ଲଡର ଯୋଉ ହେମାଟୋକ୍ରିଟ ଭ୍ୟାଲ୍ୟୁ, ଏଇ ଦୁଇଟା ଉପରେ ନଜର ରଖିବେ। ଯଦି ଆ ଦେହରେ କିଛି ବିଶେଷ ପରିବର୍ତ୍ତନ ହଉଛି ବା ପ୍ଲେଟଲେଟ କମୁଛି, ତାହେଲେ ଡାକ୍ତରଙ୍କୁ ପରାମର୍ଶ କରି ଯୋଉଟା ଆମର ବିଧିବିଧାନ ଟ୍ରିଟମେଣ୍ଟ ଅଛି ସେଇଟା ଗ୍ରହଣ କରିବେ। ସେମାନେ କ୍ଷୀର ପିଇ ପାରିବେ ରାତିରେ, ସେଥିରେ କୌଣସି କଣ୍ଟ୍ରାଇଣ୍ଡିକେସନ ନାହିଁ ବା ତାକୁ ପିଇବାରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ 1600 ଟଙ୍କା ଲିଟର କ୍ଷୀର ଦେଇ ଜଣେ ଗରିବ ରୋଗୀ ଘରେ ରହି ସେଇ ଭରସା ରହିବା ଉଚିତ ନୁହେଁ ଯେ ଏଇକୁ ପିଇଦେଲେ ମୋର ଡେଙ୍ଗୁ ରୋଗ ଠିକ ହେଇଯିବ ବା ମୁଁ ସୁସ୍ଥ ହେଇଯିବି, ଆଉ ମତେ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର ନାହିଁ। ତେଣୁ ମତେ ଲାଗୁଛି ଏଇଟା ଗୋଟେ ଗୁଜବ। ତେଣୁ ଆ ଉପରେ ଏତେ ଜଲ୍ଦି ଆମେ ବିଶ୍ୱାସ କରିବା କଥା ନୁହେଁ।
ଆଜ୍ଞା, ଡକ୍ଟର ପରିଡ଼ା, ଯାହା ଆପଣ କହୁଥିଲେ ଏହା ଏକ ଗୁଜବ। ତେବେ ଆବଶ୍ୟକୀୟ ଟ୍ରିଟମେଣ୍ଟର ମଧ୍ୟ ରହୁଛି, ଡାକ୍ତରଙ୍କ ପରାମର୍ଶ ନେବାର ମଧ୍ୟ ଆବଶ୍ୟକତା ରହୁଛି। ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା। ଆମ ସହିତ ଡକ୍ଟର ଜ୍ୟୋତି ରଞ୍ଜନ ପରିଡ଼ା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
मुझे डेंगू हो रखा है और मेरे परिवार में सभी को डेंगू हो रखा है, तो इसलिए मैं बकरे का दूध लेने आया हूँ।
और इससे प्लेटलेट्स वगैरह बढ़ती है और अच्छा होता है पेट के लिए भी। और जैसे लीवर में प्रॉब्लम हो रही है डेंगू की वजह से, तो ये काफ़ी अच्छा होता है।
1600 रुपये किलो बेचते हैं। बिल्कुल फर्क पड़ता है। डेंगू कितनों डेंगू है, वो डॉक्टर नहीं छोड़ा पाते, लेकिन 2 दिन दूध पीने के बाद में उनको बिल्कुल फिट हो जा रहे हैं। टाइफाइड वाले भी उठ के बैठ नहीं पाते हैं, पानी भी नहीं पी पाते। दूध पीने के बाद रात को अगर पियेंगे तो सवेरे पर उनको बिल्कुल उठ के बैठ सकते हैं। इतना दूध की पावर है बकरी के दूध में।
Hi, myself Aditya Diwan.
Come, fall in love with Lalchand Jewellers.